ଆଜିର ଏହି ଖବରଦାତା ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। 51ତମ ଗଣେଶ ପୂଜା ଅବସରରେ ଶହୀଦ କ୍ଲବ ଏ ବର୍ଷ ପାଳିବାକୁ ଯାଉଛି। ବିଶେଷ ଦୃଷ୍ଟି ଦିଆଯାଇଛି ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିବ, ତା'ର କିଛି ଅସୁବିଧା ନ ହେବ। ସବୁ ଦିଗରୁ ଶହୀଦ କ୍ଲବ ପ୍ରଚେଷ୍ଟା ଜାରି ରଖିଛି। CCTV camera ସହ ବାହାରୁ ସିକ୍ୟୁରିଟି ଗାର୍ଡ଼ ଏବଂ ମହିଳା ଏବଂ ପୁରୁଷ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରିବ ଏବଂ ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଛି। ଶହୀଦନଗର ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ ଏବଂ ଶହୀଦନଗରରେ ଏକ ଭାଇଚାରାର ବାତାବରଣ ସୃଷ୍ଟି କରିବା ଦିଗରେ ଶହୀଦ କ୍ଲବ ଏକ ଅଗ୍ରଣୀ ଭୂମିକା ନେଇଛି। ଶହୀଦ କ୍ଲବ ଏ ଭୁବନେଶ୍ୱରର ଏକ ପୁରାତନ ଅନୁଷ୍ଠାନ, ଶହୀଦନଗର ପ୍ରଥମ ଅନୁଷ୍ଠାନ ଏ ଶହୀଦ କ୍ଲବ। ଶହୀଦ କ୍ଲବର ସରକାରଙ୍କର ବିଭିନ୍ନ କ୍ରାଇସିସ୍ରେ ସହଯୋଗର ହାତ ବଢ଼େଇଛି। ଆଜି ବନ୍ୟା ହେଉ, ବାତ୍ୟା ହେଉ କି କରୋନା ହେଉ, ସବୁଥିରେ ସାହାଯ୍ୟ କରିବା ପାଇଁ ମେଡ଼ିକାଲ ହେଉ କି କୌଣସି ଗରିବ ଅଞ୍ଚଳ ବା ଦ୍ୱୀପାଞ୍ଚଳ ଯେଉଁଠି ଅସୁବିଧା ଲୋକ ପଡ଼ୁଛନ୍ତି, ସେଠି ତାଙ୍କୁ ସାହାଯ୍ୟ କରିବା ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ବିଭିନ୍ନ କ୍ଷେତ୍ରରେ ଏ କ୍ଲବର ସଦସ୍ୟମାନେ ସଦାବେଳେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ବର୍ଷ 55 ଫୁଟ ଉଚ୍ଚତା ଏବଂ 120 ଫୁଟ ଚଉଡ଼ାରେ ଏକ ତୋରଣ ନିର୍ମିତ ହେବ, ଯାହାକି ଆଦିବାସୀ ସଂସ୍କୃତିକୁ ନେଇକି ପରିବେଶିତ ହେବ ଏବଂ ଭିତରେ ରାମାୟଣର ଥିମ୍ ବିଷୟବସ୍ତୁ ଉପରେ ସବୁ ଥିମ୍ ମାନେ ପ୍ରକାଶ ପାଇବ ଏବଂ ତା ଦେହରେ ପ୍ରଭୁ 17 ଫୁଟର ଗଣେଶ ପୂଜା ପାଇବେ, ଯାହାକି କପା ବସ୍ତ୍ରରେ ନିର୍ମିତ। ପ୍ରତି ସନ୍ଧ୍ୟାରେ ଓଡ଼ିଶାର ସବୁ ଦଳର ନେତୃତ୍ୱମାନେ ଆସି ଏଠି ପ୍ରଭୁଙ୍କୁ ଦର୍ଶନ କରିବେ। ସେ ପ୍ରକାର ମଧ୍ୟ ବ୍ୟବସ୍ଥା କ୍ଲବ କରିଛି ଏବଂ ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛୁ, ଆସନ୍ତୁ, ଥରଟିଏ ଏଇ ଶହୀଦ କ୍ଲବର ଗଣେଶ ପୂଜା ଦେଖନ୍ତୁ ଏବଂ ଭାଇଚାରାର ନିଦର୍ଶନ ଯାହାକି ଶହୀଦ କ୍ଲବ ସୃଷ୍ଟି କରିଛି, ଏଥିରେ ଅଂଶଗ୍ରହଣ କରନ୍ତୁ। ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରି ଏଠି ଯାଆନ୍ତୁ। ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁଣି ଥରେ ଅନୁରୋଧ କରୁଛି, ସମସ୍ତଙ୍କୁ ପୋଲିସ ଯେଉଁମାନେ ସାହାଯ୍ୟ ବିଗତ ଦିନରେ କରିଛନ୍ତି, ଏ ବର୍ଷ ମଧ୍ୟ ସେଇ ସହଯୋଗ ଜାରି ରଖିବେ ବୋଲି ଆମର କ୍ଲବ ତରଫରୁ ବିଶ୍ୱାସ ଓ ଭରସା। ସେମାନଙ୍କୁ ପ୍ରଭୁ ଗଣେଶ ଭଲରେ ରଖନ୍ତୁ, ଏହା ହିଁ ଶହୀଦ କ୍ଲବର ପ୍ରଭୁ ଗଣେଶଙ୍କ ପାଖରେ ପ୍ରାର୍ଥନା। ବାହାରୁ ଯେଉଁ ସିକ୍ୟୁରିଟି ଗାର୍ଡ଼ ବା ସ୍ୱେଚ୍ଛାସେବୀ ନେଇଛୁ, ଆମର ଏଠି ଦୁଇଟା ପ୍ରାଇଭେଟ୍ ପ୍ଲଟ୍ ଅଛି ଯେଉଁଟା ଫାଙ୍କା ପଡ଼ିଛି, ସେଠି ପାର୍କିଂର ବ୍ୟବସ୍ଥା କରିଛୁ ଏବଂ ସମସ୍ତ କ୍ଲବର ମହିଳା ଏବଂ ପୁରୁଷ ଭଲେଣ୍ଟିୟର ମାନେ ସେଇଟା ପାର୍କିଂଟାକୁ ଆଗ ଯେଉଁ ଭିଡ଼ଟାକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ଗାଡ଼ି କେଉଁଠି ଜାମ୍ ନ ହୁଏ, ଗାଡ଼ି ଆସି ଲୋକ ସୁରୁଖୁରୁରେ ଦର୍ଶନ କରିବେ, ଭକ୍ତର କୌଣସି ଅସୁବିଧା ନ ହେବେ, ସେଥିପାଇଁ ଆମେ ବାହାରୁ ସ୍ୱେଚ୍ଛାସେବୀ ନେଇଛୁ। ଆମର ଭଲେଣ୍ଟିୟର ମାନେ ସେଥିପାଇଁ ବହୁତ ମଧ୍ୟ ଚେଷ୍ଟିତ ଯେ ଭକ୍ତର ଅସୁବିଧା ନ ହେବ। ଛୋଟ ଜାଗା, ଗହଳି ନିଶ୍ଚିନ୍ତ। ଶହୀଦ କ୍ଲବର ଯିଏ ଭୁବନେଶ୍ୱର ଆସିବ, ସେ ଶହୀଦ କ୍ଲବ ଗଣେଶ ପୂଜା ନିଶ୍ଚିନ୍ତ ଦର୍ଶନ କରିବାକୁ ଆସିବ। ତେଣୁ ଏହାର ମାହାତ୍ମ୍ୟ ଅଛି ଶହୀଦ କ୍ଲବ ଗଣେଶ ପୂଜାର। ତେଣୁ ସମସ୍ତ ଭକ୍ତମାନଙ୍କୁ କେମିତି ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ସମସ୍ତ ଦିଗକୁ ଦୃଷ୍ଟି ରଖି ଶହୀଦ କ୍ଲବ ତା'ର ପ୍ରଚେଷ୍ଟା ଜାରି ରଖିଛି।
ରଙ୍ଗାରଙ୍ଗ ପ୍ରୋଗ୍ରାମରେ ଭଜନ ସମାରୋହ ରଖାହେଇଛି। 3-4 ଦିନ ଭଜନ ସମାରୋହ ଆଉ ପ୍ରସାଦ ସେବନ ରଖାହେଇଛି। ଆଉ ମେଲୋଡ଼ି ତ ବନ୍ଦ ଅଛି ଆଉ।
ଆଜ୍ଞା, କେତେ ଦିନ ଧରି ଭଜନ କାର୍ଯ୍ୟକ୍ରମ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ 5 ଦିନ ଦେଇଛନ୍ତି, ବୁଧବାର ଯାଏଁ ଭସାଣି, ବୁଧବାର ଯାଏଁ। ଶନିବାରଠୁ ଆରମ୍ଭ, ଶନିବାରଠୁ ମଙ୍ଗଳବାର ପର୍ଯ୍ୟନ୍ତ। ଏ ବର୍ଷ ବି ମୀନା ବଜାର ହେଇଛି, ପିଲାଙ୍କ, ଛୋଟ ପିଲାଙ୍କ ପାଇଁ ମୀନା ବଜାର କରାହେଇଛି। ଆର ବର୍ଷ ଯେମିତି ହେଇଥିଲା, ଏଇ ବର୍ଷ ବି ତାଠୁ ଅଧିକ।
ଧନ୍ୟବାଦ।
ଦେଖନ୍ତୁ, ଯେହେତୁ DC police DCP ମନା କରିଛନ୍ତି ଡିଜେ ଫିଜେ ପାଇଁ, ଆମେ ତ ଚାହୁଁଥିଲୁ ଡିଜେ ନ ହଉ। ବିଗତ ବର୍ଷମାନଙ୍କରେ ବହୁତ ଡିଜେର ବିଶୃଙ୍ଖଳା ଦେଖାଯାଇଛି। ଏଥରକ ପାରମ୍ପରିକ ନୃତ୍ୟରେ ଆମର ଭସାଣି ହେବ। ଏଇଠୁ ପାଖାପାଖି ଘଣ୍ଟ, ଢୋଲ ଏବଂ ଘୋଡ଼ା ନାଚ, ଏଇ ପ୍ରକାର ତିନି ଚାରିଟା ପାର୍ଟି ନେଇକି ଆମେ ଭସାଣି କରିବୁ ଏବଂ ଦେଖିବେ ଏଇଟା ବହୁତ ବଢ଼ିଆ ଭସାଣିରେ ପରିଣତ ହେବ।